ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଧୁଷୁରି ବଜାରଠାରେ କଂଗ୍ରେସ ଦଳ ତରଫରୁ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏକ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ସମର୍ଥକ କରିଥିଲେ। ବହୁଦିନ ପରେ ଧାମନଗରରେ କଂଗ୍ରେସ ସଭାରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଯୁବ ପ୍ରତିଭା ସମାଜସେବୀ ଧାମନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରଞ୍ଜନ କୁମାର ବେହେରାଙ୍କ ପ୍ରତି ଜନସମର୍ଥନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସନ୍ଧ୍ୟାରେ ମହାସମାବେଶ ଅନୁଷ୍ଠିତ ହେବାର ଦେଖି କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଇଥିବା ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଧାମନଗର ବ୍ଲକ କଂଗ୍ରେସ ସଭାପତି ଆଇନଜୀବୀ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ନିର୍ବାଚନୀ ସଭାରେ ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଧାମନଗର ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ବେହେରା, ଭଦ୍ରକ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବରୂପ ମହାନ୍ତି, ପୂର୍ବତନ ସାଂସଦ ପ୍ରାର୍ଥୀ ମଧୁସ୍ମିତା ସେଠୀ, ଜିଲ୍ଲା ମୁଖ୍ୟ ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର, ପୂର୍ବତନ ବ୍ଲକ ସଭାପତି ଅଭିଷେକ ରାଉତ, ବରିଷ୍ଠ କଂଗ୍ରେସ ନେତା ନାରାୟଣ ଚନ୍ଦ୍ର ପାଢ଼ୀ, ବରିଷ୍ଠ ସାମ୍ବାଦିକ ବାସୁଦେବ ତ୍ରିପାଠୀ, ବରିଷ୍ଠ କଂଗ୍ରେସ ନେତା ନରେନ୍ଦ୍ର ମଲ୍ଲିକ, ପ୍ରକାଶ ଜ୍ୟୋତି ମହାକୁଡ଼ ପ୍ରମୁଖ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ବଖାଣିଥିଲେ ଏବଂ ବିଜେଡି ବିଜେପି ଭାଇ ଭାଇ ବୋଲି ମତବ୍ୟକ୍ତ କରିଥିଲେ। ଧୀରେ ଧୀରେ କଂଗ୍ରେସ ପ୍ରତି ଜନସାଧାରଣଙ୍କ ସମର୍ଥନ ବଢ଼ୁଛି ବୋଲି ମତପୋଷଣ କରିଥିଲେ। ପ୍ରାୟ 31 ପଞ୍ଚାୟତରୁ ବହୁ ବିଜେଡି ଏବଂ ବିଜେପି କର୍ମୀ ଦଳ ଛାଡ଼ି କଂଗ୍ରେସରେ ଉକ୍ତ ସଭାରେ ଯୋଗ ଦେଇଥିଲେ। ଶେଷରେ ସନ୍ତୋଷ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଧୁଷୁରିଠାରେ ଆଜି କର୍ମୀ ସମ୍ମିଳନୀ ହେଇଥିଲା। କେତେ ଲୋକ ୟାଥିରେ ମିଶିଲା ଆଉ କ'ଣ କେମିତି ଆଗକୁ କ'ଣ ରଣନୀତି ରହିବ କଂଗ୍ରେସର?
ରଣନୀତି କଥା କହିଲେ ଆପଣମାନେ, ମୁଁ ପଚାରିବି, ଆପଣମାନେ ବିଜେଡ଼ି ଏବଂ ବିଜେପିକୁ ପଚାରିବା ଉଚିତ। କାହିଁକିନା ରଣନୀତିର ଯଦି ଲିଷ୍ଟ କରିବା କି ଆମେ ମୁଦ୍ଦାର ଲିଷ୍ଟ କରିବା, ଓଡ଼ିଶାରେ ଭଦ୍ରକ ବୋଧେ ପ୍ରଥମ ଲିଷ୍ଟରେ ଆସିବ, ଯେଉଁଠିକି ଲମ୍ବା ଲାଇନ୍ ଲାଗିବ ଲୋକଙ୍କ ପାଖକୁ ଆମେ ଯଦି ମୁଦ୍ଦା ଉଠେଇକି ଖାଲି ନେଇକି ଯିବୁ। ଆପଣମାନେ ଜାଣିଛନ୍ତି ଯେ ବିଜେଡ଼ି ଏବଂ ବିଜେପି ଦୁଇଟି ଯାକ ଦଳ ଅଘୋଷିତ ମେଣ୍ଟ କାର୍ଯ୍ୟ କରି କିଭଳି ଭାବରେ ପୁରା ଓଡ଼ିଶାରେ ସେମାନେ ଚର୍ଚ୍ଚାକୁ ଆସିଥିଲେ ଏବଂ ସେ ଅଘୋଷିତ ମେଣ୍ଟ ସେଇଟା ବି ନିର୍ବାଚନ ପରେ ପରେ ହେବାକୁ ଯାଉଛି, ସେଇଟା ଲୋକମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ସେମାନେ କେମିତି ଲୋକମାନଙ୍କୁ ମିଛ କହୁଛନ୍ତି, ଭୁଆଁ ବୁଲାଉଛନ୍ତି, ସେ ବାବଦରେ ଲୋକମାନେ ଏବେ ପରିଚିତ ହେଇସାରିଲେଣି। ତେଣୁକରି ସେ କଂଗ୍ରେସ ଦଳ ପ୍ରତି ଭଲ ପାଇବା ତାଙ୍କର ଏତେ ବଢ଼ିଛି। ଆପଣମାନେ ଦେଖିବେ, ଆପଣମାନେ ଆଜି ରାଲି ବି ଦେଖିଲେ ଯେ ଧାମନଗରବାସୀ କେଉଁଭଳି ଭାବରେ ନିଜର ସଂଗ୍ରାମୀ ମାଟିକୁ, ସଂଗ୍ରାମୀ ପିଲାମାନଙ୍କୁ ଭୋଟ ଦେଇ କଂଗ୍ରେସରେ ହାତ ଚିହ୍ନରେ ଆଗକୁ ଆଣିବାକୁ ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇଟା ନିଶ୍ଚିନ୍ତ ଏଥର ହେବ, କାହିଁକି ନା ଲୋକମାନଙ୍କ ଭିତରେ ଗୋଟେ ଭୟ ଆସିଗଲାଣି ଯେ ଆଗକୁ ହୁଏତ ଯଦି ଏ ସରକାର ନ ବଦଳେ ଆଉ ନିର୍ବାଚନ ହେବ ନାହିଁ। ଲୋକମାନଙ୍କ ଭିତରେ ଆଶା ରହିଛି ଯେ ସେମାନେ ଇଣ୍ଡିଆନ୍ ହେବେ ଆଜ୍ଞା, ପାଣ୍ଡିଆନ୍ ହେବେନି। ମୋଦିଙ୍କ ଜୁମଲାରେ ଆଉ ସେମାନେ ଫସିବେ ନାହିଁ, ମିଛ ଆଉ ଚାଲିବ ନାହିଁ। ସତ୍ୟମେବ ଜୟତେ, କଂଗ୍ରେସର ଜୟ ହେବ, ଏଥିରୁ ଆମେ ଆଶା କରୁଛୁ। ଆଜି ଶତାଧିକ କର୍ମୀ ଅଲଗା ଅଲଗା ଦଳରୁ ଆସି ଆମ କଂଗ୍ରେସର ନୀତି ଆଦର୍ଶରେ ଆଜି ଜଏନ୍ କରିଛନ୍ତି ଆମ ସମସ୍ତଙ୍କୁ। ଆପଣମାନଙ୍କ ଉପସ୍ଥିତିରେ ସେଇଟା ହେଇଛି। ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ସତ୍ୟକୁ ପ୍ରକାଶ କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁ ଯେଉଁ ନିୟମାବଳୀ ଏବଂ ଯେଉଁ ଯେଉଁ ସ୍କିମ୍ ହେଉଛି, ସେଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରୁନି, କେଉଁଭଳି ଭାବରେ ଲୋକମାନେ ବ୍ୟତିବ୍ୟସ୍ତ, ଆଜି ଭଦ୍ରକ ଜିଲ୍ଲାକୁ କାହିଁକି ପଛରେ ରଖାଯାଇଛି, ସେ ସାଂସଦୀୟ କ୍ଷେତ୍ରର ଡେଭଲପମେଣ୍ଟ ହେଉ କିମ୍ବା କିଛି ବି ବିଧାନସଭାର ଡେଭଲପମେଣ୍ଟକୁ ନେଇକି କୌଣସି ବିଧାନସଭା ପ୍ରାର୍ଥୀ କିମ୍ବା ଲୋକସଭା ପ୍ରାର୍ଥୀ ଦୁଇଟି ଦଳରୁ କାହିଁକି ଉପସ୍ଥାପନା କରିପାରୁନାହାନ୍ତି। ଏଇଥର କଂଗ୍ରେସ ଦଳ ବହୁତ ଭଲ ପ୍ରାର୍ଥୀ ଦେଇଛି, ସେ ବିଧାନସଭା ହେଉ କିମ୍ବା ଲୋକସଭା ହେଉ। ଲୋକସଭାରୁ ବହୁତ ଏକ୍ସପିରିଏନ୍ସ ପର୍ସନ୍ ଯିଏ ଅନନ୍ତ ସେଠୀ, ଯିଏ ଅଲରେଡ଼ି ଭଦ୍ରକ ଲୋକସଭାକୁ ରିପ୍ରେଜେଣ୍ଟ କରିଛନ୍ତି। ଆଉ ତାଙ୍କର ଯେଉଁ ଇଚ୍ଛା ଆପଣମାନେ ଶୁଣିଲେ ଯେ କଂଗ୍ରେସ ସରକାର ଯଦି ଆସେ, କେଉଁଭଳି ଭାବରେ ଭଦ୍ରକ ଜିଲ୍ଲା ନମ୍ବର 1 ହେବ ଓଡ଼ିଶାରେ, ସେ ନିଶ୍ଚିତ ଭାବରେ ତା ପ୍ରତି ପଦକ୍ଷେପ ନେବେ। ଏବଂ ପ୍ରତ୍ୟେକ ବିଧାନସଭା ପ୍ରାର୍ଥୀ ଏଇ ଲୋକସଭା ମଣ୍ଡଳୀରେ ସେମାନେ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ଏବଂ ଲୋକମାନଙ୍କର ଭରସା ସେମାନଙ୍କ ଉପରେ ଅଛି। ଆମେ ଏଥର ନିଶ୍ଚିତ ଜିତୁଛୁ ବୋଲି ବିଜେଡ଼ି ବିଜେପିର ଭୟ ମଧ୍ୟ ଅଛି ଏଥର। ଆପଣ ସେଇ ଜିନିଷ ଗୁଡ଼ିକୁ ଲୋକମାନଙ୍କ ପାଖକୁ ନିଅନ୍ତୁ ଯେ କଂଗ୍ରେସର ଗ୍ୟାରେଣ୍ଟି କ'ଣ, ଗୋଟେ ପରିବର୍ତ୍ତନ ଆସିବା ଦରକାର। ଆପଣମାନେ ବି ସେ ପଦକ୍ଷେପ ନିଅନ୍ତୁ, ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ। ସତ୍ୟକୁ ଜିତେଇକି ଆଣନ୍ତୁ, ନ୍ୟାୟ ଦିଅନ୍ତୁ ଲୋକମାନଙ୍କୁ। ମୁଁ ସେଇଆ ଆପଣମାନଙ୍କୁ ଅନୁରୋଧ କରିବି। ଧନ୍ୟବାଦ।
ଆଜି ଯେଉଁ ଧୁଷୁରିଠାରେ ଆପଣ ଯେଉଁ କାର୍ଯ୍ୟ ସମ୍ମିଳନୀ ହେଉଥିଲା, କର୍ମୀ ସମାବେଶ, କ'ଣ କହିବାକୁ ଚାହିଁବେ ବିଷୟରେ?
ଆପଣ ଜାଣିଛନ୍ତି, ନିର୍ବାଚନ ଆସିଲେ ପ୍ରତ୍ୟେକ ଦଳ ତାଙ୍କର ନିଜ ନିଜ ପ୍ରସ୍ତୁତି ଆରମ୍ଭ କରନ୍ତି। ଆମେ ଆମର ପ୍ରସ୍ତୁତି କଂଗ୍ରେସ କର୍ମୀ ସମ୍ମିଳନୀ ଆରମ୍ଭ କରୁ। କଂଗ୍ରେସ କର୍ମୀ ସମ୍ମିଳନୀ ଏଠି ବୈଠକ ହେଇଥିଲା ଭଦ୍ରକ ଧାମନଗର ବ୍ଲକ ଆଉ ମ୍ୟୁନିସିପାଲିଟିକି ନେଇକି, ଏବଂ ବହୁ କର୍ମୀ ଆସିଥିଲେ। ଆପଣମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି ଯେ ସେମାନେ କିଭଳି ପ୍ରସ୍ତୁତ ହେଇସାରିଛନ୍ତି। ସେମାନଙ୍କ ଉତ୍ସାହ ଆପଣ ଦେଖିଛନ୍ତି ଏବଂ ସେମାନଙ୍କର ଉପସ୍ଥିତି ମଧ୍ୟ ଦେଖିଛନ୍ତି। କଂଗ୍ରେସ ଦଳ ବର୍ତ୍ତମାନ ପ୍ରସ୍ତୁତ ଅଛି, ଧାମନଗରରେ ସମ୍ପୂର୍ଣ୍ଣ ରୂପେ ଏଇ ନିର୍ବାଚନରେ ଲଢ଼ିବ ଏବଂ ଜିତିବ, ଏବଂ ଏଇ ସଂକଳ୍ପ ଆଜି ଆମର କଂଗ୍ରେସ କର୍ମୀମାନେ ନେଇକି ଯାଇଛନ୍ତି। ମୋର ବିଶ୍ୱାସ, ଏଠି କଂଗ୍ରେସ ଦଳ ଆମେ ଦେଇଛୁ ଯୁବ ପ୍ରାର୍ଥୀ ବିଧାନସଭାରେ ରଞ୍ଜନ ବେହେରା, ଏଇ ମାଟିର, ଏଇ ଧୁଷୁରିର, ଏବଂ ମୁଁ ନିଜେ ଲୋକସଭାରେ ଲଢ଼ୁଛି। ସିଏ ଜିତିଲେ ମୋତେ ଶକ୍ତି ଆସିବ, ମୁଁ ଜିତିଲେ ଦୁଇ ଶକ୍ତି ମିଶି ଧାମନଗରରେ ଯାହା ସବୁ ଅଭାବ ରହିଛି, ଯେଉଁ ସମସ୍ୟା ରହିଛି, ବହୁତ ସମସ୍ୟା ଆମେ ସମାଧାନ କରିବାକୁ ସକ୍ଷମ ହେବୁ।
ଆମେ ମାନେ ବହୁତ ସମସ୍ୟା ଦେଇ ଗତି କରୁଛି ଧାମନଗର, ତାହା ଆପଣ କ'ଣ କହିବାକୁ ଚାହିଁବେ?
ଆଜି ଯେଉଁ କର୍ମୀ ସମାବେଶ ହେଇଛି, ଏଇଟା ସମସ୍ତ କର୍ମୀମାନଙ୍କର, ସମସ୍ତ ନେତାମାନଙ୍କର ଉତ୍ସାହ, ବହୁତ ଉଦ୍ଦୀପନା। ଯେଉଁ 25 ବର୍ଷ ହେଲା କଂଗ୍ରେସ ସରକାର ନଥିଲା, ଆଜି ନିଶ୍ଚିତ ଭାବରେ ସେମାନେ ଆଜି ନିଷ୍ପତ୍ତି କଲେ ସଭାରେ ଯେ ନିଶ୍ଚିତ ଭାବରେ ଏଥର କଂଗ୍ରେସ ସରକାର ହେବ ଆଉ ଧାମନଗର ସହିତ ଭଦ୍ରକ ପାର୍ଲାମେଣ୍ଟ ସିଟ୍ ମଧ୍ୟ ନିଶ୍ଚିତ ଭାବରେ ଜିତିବ।
ଆପଣଙ୍କ ସମ୍ମୁଖରେ ଦୁଇ ଯୁବ ନେତା, କ'ଣ କହିବାକୁ ଚାହିଁବେ? କେବେ ଆପଣ ଫେସ୍ କରିବାକୁ ଚାହିଁବେ?
ଆମ ସମ୍ମୁଖରେ କେହି ଯୁବ ନେତା ନୁହନ୍ତି। ଆମ ସମ୍ମୁଖରେ ଆମର ଲୋକ ହେଲେ ଧାମନଗର ନିର୍ବାଚନ ମଣ୍ଡଳୀ ଭୋଟରମାନେ, ସେଇମାନେ ହିଁ ନିର୍ଣ୍ଣାୟକ ନେବେ। ତାଙ୍କୁ ଯେଉଁଭଳି ମିଛ ପ୍ରତିଶ୍ରୁତି ଏମାନେ ଦେଇକି ସରକାରକୁ ଆସିଛନ୍ତି, ଆମେ ସେଇଟାକୁ ଆଲୋଚନା କଲୁ, ତାଙ୍କ ସହିତ ଆମେ ଆଲୋଚନା କଲୁ। ଯେଉଁଭଳି ବିଗତ ଦିନରେ ମିଛୁଆ ସରକାର ମିଛ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛି, ଗୋଟେ ଭଲ ସରକାର ଥିଲାବେଳେ ତାକୁ ମିଛର ପ୍ରଚାର କରେଇକି, ତାକୁ ବଦନାମ କରିକି ସରକାରକୁ ଫେରିଛନ୍ତି। ଆଉ ଯାହା ଯାହା ଏମାନେ ସବୁ କହିଥିଲେ ସରକାରକୁ ଆସିଲା ପରେ ଯାହା କରିବେ, ସେମାନେ କିଛି ପୂରଣ କଲେ ନାହିଁ। ସମ୍ପୂର୍ଣ୍ଣ ମିଛ ଢାବା ମାରିକି ଏମାନେ ସରକାରକୁ ଆସିଛନ୍ତି। ଏଥର ଲୋକମାନେ ତାଙ୍କୁ ଉଚିତ ଜବାବ ଦେବେ ଏ ନିର୍ବାଚନ।
ବହୁତ ସମସ୍ୟା ଦେଇ ଗତି କରୁଛି ଧାମନଗର ନିର୍ବାଚନ ମଣ୍ଡଳୀ, ଆଗାମୀ ଦିନ କେମିତି ଦେଖୁଛନ୍ତି, କ'ଣ ମୁଦ୍ଦା ରଖିବେ?
ସମସ୍ୟା 25 ବର୍ଷ, ଆଜି ନୁହେଁ, 25 ବର୍ଷ ହେଲା ଏ ସମସ୍ୟା ଚାଲିଛି। କଂଗ୍ରେସ ସରକାର ଥିଲାବେଳେ ଏଠି ସ୍କୁଲ, କଲେଜ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ ଉନ୍ନତି କରିଛି, ଗମନାଗମନ ଉନ୍ନତି କରିଛି, ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ ଉନ୍ନତି କରିଛି। କିନ୍ତୁ ଏ ଯାହା ସ୍କୁଲ, କଲେଜ ହେଲା, ରାସ୍ତାଘାଟ ଯାହା କରିଛି କଂଗ୍ରେସ ସରକାର, ତାକୁ ଏମାନେ କିଛି ରିପେୟାରିଂ କରିପାରିଲେ ନାହିଁ। ସ୍କୁଲଟେ ଯେଉଁ କରୁଛି, ସେଠି ଆଜି ସେ ସ୍କୁଲରେ ଆଜି ଶିକ୍ଷକଟେ ନାହିଁ। ଯେଉଁ କଲେଜଟେ କରୁଛି, ପ୍ରଫେସରଟେ ନାହିଁ। ଆଜି ଏଇଠି ଧୁଷୁରି ଅଞ୍ଚଳରେ ଯେଉଁ ହସ୍ପିଟାଲଟେ ହେଇଛି, କଂଗ୍ରେସ ସରକାର କରିଛି, 20ଟା ବେଡ଼୍ ସହିତ 2ଟା ଡକ୍ଟର ତାର ପ୍ରୋଭାଇଡ଼ ହେବା ଦରକାର, ଆଉ ଚାରିଟା ଷ୍ଟାଫ୍ ନର୍ସ ହେବା ଦରକାର, 4ଟା ଫୋର୍ଥ ଗ୍ରେଡ଼୍ ଦରକାର। କିନ୍ତୁ ଆଜି ଦେଖନ୍ତୁ, ହସ୍ପିଟାଲ ଯାଆନ୍ତୁ, ଗୋଟିଏ ଡାକ୍ତର ଆସୁଛି, ସେ ପଳେଇ ଯାଉଛି, ଷ୍ଟାଫ୍ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ନାହିଁ। ଏମାନେ କିଛି କଲେନି, ଲୋକଙ୍କ ଟଙ୍କା ଲୁଟ୍ କଲେ, ଡାଇରେକ୍ଟ ଛତା, ଜୋତା, ଚପଲ ଦେଇକି।
ମୁଦ୍ଦା ରହିବ ଆପଣ?
ମୁଦ୍ଦା ଆମେ କଂଗ୍ରେସ ସରକାର ଅବଶ୍ୟ ଯେଉଁ ଗରିବ ଆହୁରି ଗରିବ ହେଇଯାଇଛି, ତାକୁ ଆମେ ନିଶ୍ଚୟ ଡେଭଲପ୍ କରିବୁ। ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଂଗ୍ରେସ କରିଛି, ଯେଉଁ ଇଣ୍ଡଷ୍ଟ୍ରି କରିଥିଲା, ଯେଉଁ ବେକାରୀମାନେ ଆଜି ବଢ଼ି ବଢ଼ି ଚାଲିଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁ ଉନ୍ନତି ହେଇପାରିଲା ନାହିଁ, ତାକୁ ପୁଣି ଆମେ ଶିକ୍ଷା କ୍ଷେତ୍ରକୁ, ସ୍କୁଲ କଲେଜକୁ ଆମେ ଷ୍ଟାଫ୍ ମାନେ ଦେବୁ, ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରଟି ହସ୍ପିଟାଲଟେ କଂଗ୍ରେସ କରିଛି, ତାର ଷ୍ଟାଫ୍ ନାହିଁ, ତାକୁ ଷ୍ଟାଫ୍ ଦେବୁ। ଆଉ ବେକାରୀମାନଙ୍କୁ କେମିତି ସେମାନେ ନିଯୁକ୍ତି ପାଇବେ, ଏ ଅଞ୍ଚଳରେ ଯେଉଁ ଯେଉଁ ମାନେ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରି ଯେଉଁଭଳି ତାମିଲ ଶାସନ କରିକି ବାହାର ଲୋକ ଆସିକି ଇଣ୍ଡଷ୍ଟ୍ରିରେ ଚାକିରି ପାଉଛନ୍ତି, ଏ ଭଦ୍ରକ ଅଞ୍ଚଳରେ ଯେମିତି ଆପଣ ପୋର୍ଟରେ ଅଛି, ଏଠି ଫେକର ଅଛି, ବାହାର ଲୋକମାନେ ଚାକିରି ପାଇଛନ୍ତି। ଆମେ ନିଶ୍ଚିତ ଭାବରେ ଭଦ୍ରକରୁ ଏଠି ନିର୍ବାଚନ ଆମେ ଜିତିଲେ ଆମ ଅଞ୍ଚଳର ପିଲାମାନେ କେମିତି ଚାକିରି ପାଇବେ ତା ବ୍ୟବସ୍ଥା କରାଯିବ।